ଗାଇସ୍ ନମସ୍ତେ। और ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର ଆଉ ମୋ ନାଁ ହେଲା ସାଦ ମୁଣ୍ଡା। ଯେହେତୁ ଦେଖୁଥିବେ ଆଜି ତ କିଛି କାମ ଦେଖେଇଗଲାଣି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ ଆମର ଏଇ କ୍ୟାଟାକୁ କମ୍ ସେ କମ୍ ଛୁଆ ଭାଇ ହାଣିଦେଲେ ଆଜି। ଛୁଆ ଦେଖିବେ, ତିନି ଜଣ ଛୁଆ ହାଣି ପୁରା ହାଣିଦେଲେ, ସାରିଦେଲେ ପୁରା। ଯାହା ବହୁତ ବଡ଼ କାମ ଏଇଟା ହେଲା। ଆଉ କଥା କିଛି ନୁହଁ ଭାଇମାନେ। ତ ଭାଇ, ଯେତେବେଳେ ଟାଇମ୍ ହେବ ଆପଣଙ୍କର, ଯେହେତୁ ବିଲ ବାଡ଼ି ଦେଖିବେ ଶୁଖି ଆସିଥିବ, ତ ଟାଇମ୍ରେ ଭାଇ କାମ କରିବାକୁ ପଡ଼ିବ ନିହାତି ବିଲରେ, ଆପଣ ଜାଣିଥିବେ କି ନାହିଁ। ତ ଭାଇ ସେଥିଲାଗି ମୁଁ ଆଜି ତ ସକାଳୁ ଦେଖିପାରୁଥିବେ, ସକାଳୁ ଭାଇ ଆସି ହେଉନି ସକାଳୁ ବିଲକୁ ଆଉ। ତ ଦେଖିଥିବେ ଆସିଥିଲି, ତ ଛୁଆ କାକେଇକି ଏଠି ଆସିଥିବି ଭାଇ। ଛୁଆ କମ୍ ସେ କମ୍ ଛୁଆ ଗୋଟେ ଧରିବାକୁ ପଡ଼ିବ ଭାଇ। ଛୁଆ ଲୋକ ମାନେ ଛୁଆ କଥା କହିବାକୁ ଗଲେ ଘର ସଂସାର ଲୋକ ଆପଣ ଜାଣିଥିବେ, ଯେହେତୁ ଜଲ୍ଦି ଯେଉଁଟା ସାରିବା ପାଇଁ ଚାହିଁବେ କାମ କେବେ ସରିପାରିବନି। ତ ଆଜି ଏଇ 4ଟା ବେଳେ କହିଲି ଆସି କାମ ଦେଖିପାରୁଥିବେ, ଛୁଆ ତିନି ଜଣ ଏତିକି ହାଣି ସାରିଦେଲେ। ପୁଣି ପୁଟଳ ଗଛ ଏଗୁଡ଼ା ସବୁ ଅଛି। ଯେହେତୁ ଭାଇ ପାଗରେ ଯେତିକି ବି ଆପଣମାନେ ଯେହେତୁ ବିଲାବାଡ଼ି ଯଦି ହାଣିବେ, ତ ନିହାତି ପାଗ ପାଇଲେ ମାନେ ହାଣିବାକୁ ପଡ଼ିବ। ତ ନହେଲେ ଭାଇ ପାଗ ପଡ଼ିଲା ମାନେ ଆଉ କୌଣସି କାମ ବି ହେଇପାରିବନି। ସେଥିଲାଗି ଇଏ କମ୍ ସେ କମ୍ ଯେତିକି ବି ଘାସ ଅଛି, ଯେତିକି ଉଦା ବି ଅଛି ବିଲ, ତ ଟିକେ ଜଷ୍ଟ ଶୁଖିବ। ଶୁଖିଲା ମାନେ ଆଉ ଇଏ ଘାସ ବି ଶୁଖିବ। ତା ଯେମିତିକି ଘାସ ସହିତ ଆମର ମାଟି ଶୁଖିବ। ତ ମାଟି ଶୁଖିଲା ମାନେ ପାଗ ହେବ, ଆଉ ଇଏ ହେଲା ଘାସ ବି ଶୁଖି ଯାଇଥିବ। ତ 3-4 ଦିନ ଭିତରେ ନିହାତି ପାଗ ହେଇଯିବ, ଦୁଇଟା ପାଗ ହେଇଯିବ, କିଛି ଟେନସନ୍ ନାହିଁ। ଆଉ ଗଛ ଗଛ ରହିବ, ଆଉ ଯେତିକି ବି ଆମର କହିବାକୁ ଗଲେ ଘାସ ଘାସ ମରିବ ଆଉ ପାଗ ବି ପାଇବ। ତ ଏମିତି ହେଲା କାମ ଭାଇ। ଆଉ ଦେଖିପାରୁଥିବେ, ମୋର ତ ଭାଇ ସମୟ ହେଉନି, ମୁଁ ଏକା ନହେଲେ ହାଣନ୍ତି ଏଗୁଡ଼ା, ସମୟ ବିଲକୁଲ ହେଉନି ଭାଇ। ଆଉ କ'ଣ କରିବା କହିବି, ଛୁଆ ପିଲା କଥା ଭାଇ, ଛୁଆ ପିଲାକୁ କାଖେଇଲା ବେଳକୁ, ଛୁଆ ପିଲାକୁ ଧରିଲା ବେଳକୁ ଘରଣୀ ଘର କାମ କରିବ, ଇଏ ହେଲା ଧନ୍ଦା। ତ ଇଏ ଦେଖିପାରୁଥିବେ, ଏଗୁଡ଼ା ସରିଗଲା ହାଣିକି ଆଜି ଘଣ୍ଟେ ଭଳିଆ କହିଥିଲି, ଏଇଟା ଘଣ୍ଟେ ଭଳିଆ ଲାଗିବ। ଆଉ ଛୁଆମାନଙ୍କୁ ବି ପଇସା ଦିଆହେବ, ତାଙ୍କେ ବି ଯିବେ। ତ ଚାଲ ବନି ରୁହ। ତ ଗାଇସ୍, କମ୍ ସେ କମ୍ ଇଏ 13 ଦିନ ହେଇଛି ଆମର ଯେତିକି ବି ମାନେ, ହଁ 13 ଦିନ ହେଇଗଲା। 13 ଦିନ କେଉଁଠିକି ଆଉ ସିଏ ଭାଇ 10, ଇଏ 13, କେତେ ହେଲା? 23 ଦିନ ହେଇଗଲା। ତ 23 ଦିନରେ ବର୍ତ୍ତମାନ ଇଏ ପୁଟଳ ଦେଖିପାରୁଥିବେ, 23 ଦିନ ଆପଣଙ୍କୁ କିଛି ଦେଖାହେଉନି। ବର୍ତ୍ତମାନ ଇଏ ଟିକେ ଶୁଖିଲେ ଗଛ ଖାଲି ଦେଖାହେବ ଆପଣମାନଙ୍କୁ। ତ ନିହାତି 2 ଦିନ ୱେଟ୍ କରନ୍ତୁ, ଆଉ ତାହାପରେ ଇଏ କ'ଣ କରିବା ମୁଁ ଆପଣଙ୍କୁ ନିହାତି କହିବି କାମ। ଆଉ ଯଦି ନୂଆ ଭାଇ ଆସିଥାନ୍ତି, ଯେତିକି ବି ଆମର ନୂଆ ଓଡ଼ିଶାର ଚାଷୀ ଭାଇ ଯଦି ହେଇଥିବେ ଆପଣ ନୂଆ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାକି ଏମିତି ମାନେ ଟିପ୍ସ କ'ଣ କି ମୋର, ଯେହେତୁ ଭାଇ ଚାଷ କରିବା ଖାଇବା, ଆଉ ମୁଁ ଯେତିକି ବି ଚାଷ କରୁଛି ମୁଁ ଆପଣଙ୍କୁ ବି ସଚେତନ କରିବି ଯେମିତି ଚାଷ କରିବ ମାନେ କରିବେ, କେମିତି କରିବେ, କ'ଣ କରିବା, ଇଏ ହେଲା କାମ। ଆଉ ଇଏ କମ୍ ସେ କମ୍ 2 ଦିନ ପରେ ଆପଣଙ୍କୁ ପୁଣି ଦେବି, କାହିଁକିନା ଇଏ ପୁରା ନାଳି ଆପଣଙ୍କୁ ଦେଖାଯାଉନଥିବ କେମିତି ମାନେ ହଣା ହେଇଛି ବୋଲି, ମାନେ କେମିତି ଗଛ ଅଛି ବୋଲି, କେଉଁ ସାଇଜର ଗଛ ଅଛି। ତ ଏଗୁଡ଼ା ବି ନୂଆ ନିହାତି ଜାଣିବେ ଆପଣ। ତ ପୁରା ନାଳି କରିବି ଦେଖିବେ ଆପଣ, ଏଗୁଡ଼ାକୁ ପୁରା ନାଳି ବି କରିଦେବି ଆପଣଙ୍କୁ, ଆଉ ପୁରା ଦେଖିବେ ପୁଣି 4 ଦିନ ପରେ ଯାଇକି ଆପଣମାନଙ୍କୁ ଏଇଟା ଦେଖେଇବି। ଆଉ ଏମିତି ଆପଣ ବି ଚାଷ କରନ୍ତୁ, ଯେହେତୁ ଥରେ ଗୋଟେ କାମରେ ପୁରା ଫିନିଶ୍ ହେଇଯିବ କାମ ବି। ଆଉ ଇଏ ଖାଲି ବର୍ତ୍ତମାନ ନାଳି ହେବ, ତ ନାଳିରେ ଖାଲି କେବଳ ନାଳି ମାନେ ନାଳିରେ ହିଁ ପାଣି ମଡ଼ା ହେବ। ତ ଚାଲ ଏଇଠି ଆପଣମାନଙ୍କୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଭାଇ ସନ୍ଧ୍ୟା ହେଇଗଲାଣି। ଆଉ ଦିନରେ ଆଜି କାମ କିଛି ଯାହା ବି ହେଉଥିଲା, ଯେତିକି କାମ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ସକାଳେ ଆସିଥିଲି, ସକାଳେ କିଛି କାମ ବି ହେଇପାରିଲାନି ଭାଇ। ଆଉ ଯେତିକି ବି ନୂଆ ଭାଇ ଗୋଟେ କଥା ମନେ ରଖିବେ ମୋର, ଯେହେତୁ ଯେତିକି ବି ମୋର ନମ୍ବର ଜାଣିଛନ୍ତି, ମୋର ଓଡ଼ିଶାର ଭାଇମାନେ, ଯେହେତୁ ଚାଷୀ ଭାଇମାନେ ମୋ ନମ୍ବର ଜାଣିଛନ୍ତି, କେତେବେଳେ କାହାର ଯଦି କଲ୍ ଆସିଛି ମୁଁ ଉଠେଇ ପାରୁନି, ମୋତେ କ୍ଷମା କରିଦେବେ। ଯେହେତୁ ଭାଇ ବ୍ୟସ୍ତରେ କେତେବେଳେ ଥିମି, ଆପଣ ଯଦି ଚାହିଁବେ ଭାଇ ଉଠଉନି, ସେ କଲ୍ ଉଠଉନି, ଆଉ ମୁଁ ଆଉ ତା କହିବାକୁ ଗଲେ କଲ୍ ବି ଉଠଉନି କି ଆମ ସାଙ୍ଗରେ କଥା ବି ହେଉନି, ସେମିତି କେବେ ଭାବିବେନି। ମୁଁ ନିହାତି ଆପଣମାନଙ୍କୁ ଯେହେତୁ କହିବି ଭାଇ, ଦେଖିବେ କେତେବେଳେ ମୁଁ କାମ କରିଥିବି, କ'ଣ କରିଥିବି, ଆଉ ସେତେବେଳେ ଉଠେଇ ପାରିବି ନା। ଆଉ ନିହାତି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି ସେ ଆପଣଙ୍କ କଲ୍କୁ। ଆଉ ଯେହେତୁ ଦିନରେ କେତେବେଳେ କଲ୍ କରିବେ କିଛି ଅସୁବିଧା ନାହିଁ। ତ ଚାଲ, ତ ବନିରୁ ଆଜି ପାଇଁ ଏଇଠି ରଖିବି ଭିଡ଼ିଓ, ପୁଣି ଆଉ ଟିକେ ଜଷ୍ଟ କ'ଣ ଦେଖେଇବି। ଆଉ ଏଇ ତ ହେଲା କାମ ଭାଇ, ଯେତିକି ବି ଆମର ଚାଲିଛି। ଇଏ ବର୍ତ୍ତମାନ ପଟା ମାନେ ପଟାଳି କାମ ଆରମ୍ଭ ହେବ ଇଏ ଆହୁରି 2 ଦିନ ପରେ ପଟାଳି କାମ ଆପଣଙ୍କୁ ଏଇଟା ଦେଖେଇବି ପୁରା। ବର୍ତ୍ତମାନ ଆପଣଙ୍କୁ ଅବାଗିଆ ଦେଖାଯାଉଥିବ, କ'ଣ ଦେଖାଯାଉଛି ନା ଆପଣ ଦେଖିପାରୁଥିବେ, ଗଛ କେଉଁଠି କାଁ ବା ଗୋଟେ ଗୋଟେ ଦେଖାଯାଉଛି, ନହେଲେ କୌଣସି ଦେଖାଯାଉନି ଗଛ ବି ଆପଣଙ୍କୁ। ହଁ, ଇଏ ହେଲା କଥା ଭାଇ। ଯେତିକି ବି ଆମର ଭିଉଅର୍ସ ଦେଖୁଛନ୍ତି ସମସ୍ତେ ପୁରା ଭିଡ଼ିଓ ୱାଚ୍ କରିବେ। ଆଉ ସମୟ ବି ହେଇଗଲାଣି, ଆପଣମାନଙ୍କୁ ନିହାତି କହିବି ଆଉ କ'ଣ କରିବା କଥା ଆଗକୁ ହେଲା କି। ଆଉ କେବଳ ଭିଡ଼ିଓ ଆପଣ ପୁରା ୱାଚ୍ କରିବା ଦରକାର ଭାଇ, ଦିନକୁ ଗୋଟେ ୱାଚ୍ କର ଭିଡ଼ିଓ କମ୍ ସେ କମ୍। ଆଉ ଶିଖିବା କ'ଣ କି ଭାଇ, ସମସ୍ତେ ଯିବା ବହୁତ ଆଗକୁ ଯିବା ଭାଇ, ଏଇ ଚ୍ୟାନେଲ୍ ନେଇକି ବହୁତ ଆଗକୁ ଯିବା ସମସ୍ତେ ଏଇ ଚାଷ ନେଇକି ଓଡ଼ିଶାରେ। ତ ଚାଲ ବନି ରୁହ।